ନମସ୍କାର। ଯେଉଁମାନେ ରାଜନୀତିରେ ରୁଚି ରଖୁଛନ୍ତି, ସେ ସାମ୍ବାଦିକ ହୁଅନ୍ତୁ, ନେତା, କର୍ମୀ, ସାଧାରଣ ଲୋକ ହୁଅନ୍ତୁ, ଏମାନେ ଏବେ ସବୁ କାମ ଛାଡ଼ିକି କେବଳ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଭିତରେ କ'ଣ ରାଜନୀତି ଚାଲିଛି ତା ଉପରେ ନଜର ରଖନ୍ତୁ। ପୁରା ପେଟ ଭରିକି ଆପଣଙ୍କୁ ମସାଲା ମିଳିବ। ଏ ଆଇପିଏଲ୍ ସିରିଜ ଭଳିଆ ଏ ଯୋଡ଼ା ଭର୍ସେସ୍ ଘୋଡ଼ା ସିରିଜ ପୁଣି ଥରେ ଆରମ୍ଭ ହେଇଯାଇଛି। ବିହାର ନିର୍ବାଚନ ଜିତିବା ପରେ ଆଉ ଏପଟେ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ଜିତିବା ପରେ ମୋହନ ମାଝୀ ମନମୋହନ ସାମଲଙ୍କର ଯୋଡ଼ି ଯେଭଳି ଭାବରେ ଇଏ ପୁରା ପାୱାର ଆଉ ଷ୍ଟ୍ରେଙ୍ଗଥ ଶୋ କଲେ, ଠିକ୍ ସେତିକି ବେଳେ ସୋସିଆଲ ମିଡ଼ିଆରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଲୋକ ତାଙ୍କୁ ପୁରାପୁରି ଭାବରେ ବିହାରର ଏନଡିଏ ଜିତର ପୁରା ଶ୍ରେୟ ଦେଇଦେଲେ। ନା ଅମିତ ଶାହ ସେଠି କିଛି କରିଛନ୍ତି, ନା ନୀତିଶ କୁମାର କିଛି ଭୂମିକା ଅଛି, ନା ଭାରତୀୟ ଜନତା ପାର୍ଟିର ଯେଉଁମାନେ ସେଠିକାର ସହଯୋଗୀ ଥିଲେ ଏମାନଙ୍କର କିଛି ଭୂମିକା ନାହିଁ। ଠିକ୍ ନିର୍ବାଚନର 8-10 ଦିନ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଗଲେ ଆଉ କୁଆଡ଼େ ପୁରା ଓଲଟେଇ ଦେଲେ। ତାଙ୍କୁ ଚାଣକ୍ୟ କୁହାଗଲା ଆଉ ଏଥିସହିତ ସମସ୍ତ ଶ୍ରେୟ ଦେଇ ଦିଆଗଲା। ଆଉ ମିଟିଂରେ, ଯେଉଁ ମିଟିଂରେ ନୂଆପଡ଼ାର ବିଜୟ ଉତ୍ସବକୁ ନେଇକି ସଭା କରାଗଲା, ଏଥିରେ ଇଏ ଯୋଡ଼ା ଆଉ ଘୋଡ଼ାର ଯେଉଁ ଉପାଖ୍ୟାନ ଚାଲିଥିଲା କି ଭାରତୀୟ ଜନତା ପାର୍ଟି ଭିତରେ ଏବେ ପୁରା ଓପନ୍ ହେଇଗଲାଣି, ଆଉ ସେ ଭିତରିଆ ଶୀତଳ ଯୁଦ୍ଧ ଭିତରେ ନାହିଁ। ମୋହନ ଚରଣ ମାଝୀ ମନମୋହନ ସାମଲଙ୍କର ଡିଓ ବା ଯୋଡ଼ି ଗୋଟେ ପଟେ, ଅନ୍ୟପଟରେ ଧର୍ମେନ୍ଦ୍ର ପ୍ରଧାନ, ଇଏ ଖୁଲ୍ଲମ ଖୁଲା ବାର ଚାଲିଲାଣି। ଆଉ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଦିଲ୍ଲୀରୁ ଫେରିବା ଆଉ ପୁରା ତାଙ୍କର କାର୍ଯ୍ୟକ୍ରମ ଆଉ ଆଜିର କାର୍ଯ୍ୟକ୍ରମକୁ ଦେଖିଲା ପରେ ଇଏ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ସିରିଜ ଚାଲିଛି, ଯୋଡ଼ା ଘୋଡ଼ା ସିରିଜ, ଇଏ ପୁରାପୁରି ଭାବରେ ବୁଝିଯିବେ। ମୋହନ ମାଝୀ ଆଉ ମନମୋହନ ସାମଲ ଇଏ ନୂଆପଡ଼ା ବିଜୟ ପରେ ଯୋଡ଼ା ଉପାଖ୍ୟାନରୁ ବାହାରି ଗଲେ। କହିଲେ କି ଆମେ ହେଉଛୁ ଯେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଇନସେପାରେବଲ, ଆମର କେହି କିଛି ଆଉ ବିଗାଡ଼ି ପାରିବେ ନାହିଁ। ଅର୍ଥାତ୍ ଆମେ ଏକଦମ ଫାର୍ମଲି ଗ୍ରାଉଣ୍ଡେଡ୍, ସରକାର ବି ରହିବ, ସଂଗଠନ ବି ଆମ ସହିତ ରହିବ। ଲାଗୁଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ପୁରା କୋଣ ଠେସା ହେଇଗଲେ। କିନ୍ତୁ ଦିଲ୍ଲୀରୁ ଫେରିବା ଆଉ ଯେଭଳି ଭାବରେ ସିଏ ପୁରା ପ୍ରୟାସ କରିଛନ୍ତି ଯେ ତାଙ୍କର ପୁଣି ଦବଦବାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ଏଥିରୁ ଜଣାପଡ଼ୁଛି କି ଧର୍ମେନ୍ଦ୍ର ପ୍ରଧାନ ଏବେ ଚୁପ୍ ରହିବା ଲୋକ ନୁହନ୍ତି। ବଗାବତ ରାସ୍ତାରେ ଧର୍ମେନ୍ଦ୍ର ପ୍ରଧାନ କୁହାଯାଇପାରେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗତକାଲି ପୁରୀରୁ ଦିଲ୍ଲୀରୁ ଫେରିବା, ଭୁବନେଶ୍ୱର ବିମାନ ବନ୍ଦର ପାଖରେ ଯେଉଁ ମେଳି ହେଲା, ତାପରେ ପୁରୀ ଯିବା ଆଉ ଏଇ ଯେଉଁ ଭଦ୍ରକ ଯିବା ରାସ୍ତାରେ ଗତକାଲି ସନ୍ଧ୍ୟା ପରେ, ଇଏ ପୁରା ଯଦି ୟାର ଗୋଟିଏ ପରେ ଗୋଟିଏ ଟାଇମ୍ ଲାଇନରେ ଭିଡ଼ିଓ ଆଉ ଫଟୋଗ୍ରାଫକୁ ପକେଇବେ, ଏଥିରୁ ସ୍ପଷ୍ଟ ହେଇଯିବ କି ଧର୍ମେନ୍ଦ୍ର ପ୍ରଧାନଙ୍କର ଷ୍ଟ୍ରାଟେଜିଟା କୋଉଥିପାଇଁ। ଷ୍ଟ୍ରାଟେଜି 25ରୁ 29 ଭିତରେ ନୁହଁ, ସିଧାସଳଖ 29 ପାଇଁ ଧର୍ମେନ୍ଦ୍ର ପ୍ରଧାନ ଏବେ ହାତ ଟେକିଦେଲେ। ଯାହା ବି ହଉ, ତାଙ୍କର ପାଖ ଲୋକଙ୍କର କହିବା କଥା ଯେ ଧର୍ମେନ୍ଦ୍ର ପ୍ରଧାନ ନିଷ୍ପତ୍ତି ନେଇସାରିଛନ୍ତି ଯେ ସିଏ ରାଷ୍ଟ୍ରୀୟ ଦଳ ହଉ ଭାରତୀୟ ଜନତା ପାର୍ଟି ବା ଦଳର ଦିଲ୍ଲୀ ନିଷ୍ପତ୍ତି ତାଙ୍କ ସହିତ ରହୁ ବା ନ ରହୁ, 29ରେ କିନ୍ତୁ ସିଏ ବଗାବତ କରିବେ, ମୁଖ୍ୟମନ୍ତ୍ରୀ ହବାର ଅଛି। ତେଣିକି ଯାହା ବି ହେଇଯାଉ, ଦଳ ମାନୁ ବା ନ ମାନୁ, କିନ୍ତୁ ମୁଁ ମାନିବାର ନାହିଁ, ମୋର ଦାବି ରହିବ। ଏଥର ଚୁପ୍ ହେଇଗଲେ। ଗତକାଲିର ଖେଳଟା ଯଦି ଦେଖିବେ ଯେ ଶୀତଳ ଯୁଦ୍ଧଟା କେତେ ଏବେ ଗରମ ଯୁଦ୍ଧ ହେଇଗଲାଣି ଜାଣିପାରିବେ। ଗତକାଲି ବିମାନ ବନ୍ଦରରେ ପହଞ୍ଚିଲେ, ପହଞ୍ଚିବା ପରେ ଦେଖିବେ ଯେ ଦଳ ସଂଗଠନରୁ କେହି ତାଙ୍କ ସହିତ ନାହାନ୍ତି। ଯଦି ଭାରତୀୟ ଜନତା ପାର୍ଟିର ଏଡ଼େ ବଡ଼ ନେତା, ଓଡ଼ିଶାର କେନ୍ଦ୍ରମନ୍ତ୍ରୀ, ବିହାର ସଫଳତା ହେଲା, ଏଥିରେ ତାଙ୍କୁ ସ୍ୱାଗତ କରିବାରେ ରାଜ୍ୟ ସଂଗଠନ ପୁରା ଚୁପ୍। ରାଜ୍ୟ ସଂଗଠନ ପକ୍ଷରୁ ନା ମନମୋହନ ସାମଲ ଥିଲେ, ନା ସଂଗଠନର କେହି ବରିଷ୍ଠ କାର୍ଯ୍ୟକର୍ତ୍ତା ଥିଲେ। ପୁରା ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାମ୍ପ ଦେଖାଯାଉଥିଲା। ସମୀର ମହାନ୍ତି, ଗୋଲକ ମହାପାତ୍ର, ଏଣ୍ଟାୟାର କ୍ୟାମ୍ପ ସେଇ ଜାଗାରେ ଥିଲା। ଆଉ ବିମାନ ବନ୍ଦର ଭିତରେ ଯୋଉ ପ୍ଲାକାର୍ଡକୁ ଯଦି ଟିକେ ଭିତରେ ଜୁମ୍ କରିକି ଦେଖିବେ, ଲାଗିବ ବୁଝିପାରିବେ ଯେ ଗୋଟେ ଗୋଟେ ପ୍ଲାକାର୍ଡ ଲାଗିଛି, ହିସାବର ପ୍ଲାକାର୍ଡ ତିଆରି ହେଇଛି ଯେ ଗୋଟେ ପ୍ରକାର ପ୍ଲାକାର୍ଡରେ ନରେନ୍ଦ୍ର ମୋଦି ବଡ଼, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ଜେପି ନଡ୍ଡା। ଆଉ ଗୋଟେ ପ୍ଲାକାର୍ଡ ତିଆରି ହେଇଛି, ସେଥିରେ ନରେନ୍ଦ୍ର ମୋଦି ବଡ଼ ଆଉ ଧର୍ମେନ୍ଦ୍ର ପ୍ରଧାନ ଆଉ ମୋହନ ମାଝୀ ଅଛନ୍ତି। ଅର୍ଥାତ୍ ଏହାକୁ ନେଇକି କିଏ ହାଇକମାଣ୍ଡ ବା ଦିଲ୍ଲୀରେ କମ୍ପ୍ଲେନ୍ କରିପାରିବ ନାହିଁ ଯେ ଧର୍ମେନ୍ଦ୍ର ପ୍ରଧାନ ଖୁଲ୍ଲମ ଖୁଲ୍ଲା କଲେଣି ବଗାବତ, ଯେ ରାଜ୍ୟରେ ସରକାର ଅଛି କିନ୍ତୁ ରାଜ୍ୟ ମୁଖ୍ୟମନ୍ତ୍ରୀକୁ ଅଣଦେଖା କରାଯାଉଛି। ବାସ୍, ସେତିକି ଗୋଟିଏ କେବଳ ପ୍ଲାକାର୍ଡ। ୟା ପରେ ଯାହା ଦେଖିବେ, କୋଉଥରେ ନାହିଁ ମୋହନ ମାଝୀଙ୍କର ନାଁ ନାହିଁ କି ଚିହ୍ନ ବର୍ଣ୍ଣ ନାହିଁ। ଆଉ ସେଇ ଯୋଉ ବିମାନ ବନ୍ଦରରୁ ଆସିଲା ବେଳେ ଯୋଉ ଗାମଛା ହଲେଇବା, ଗାମଛା ଖୋପାଡ଼ିବା, ଏ ଫଟୋଗ୍ରାଫ୍ସ, ପୁରା ଫଟୋ ଯେତେ ତାଙ୍କର ସେସନ ଦେଖିବେ, ଇଏ ପୁରାପୁରି ଲାଗୁଛି କି ମୁଁ ହିଁ କେବଳ ବିକଳ୍ପ, ଆଉ କେହି ନାହାନ୍ତି। ଓହ୍ଲେଇଲା ପରେ ସେ ଜାଗାରେ ଦଳର କୌଣସି ଗୋଟେ ବି ମନ୍ତ୍ରୀ ନଥିଲେ ଏକ୍ସେପ୍ଟ, ସରି, ରାଜ୍ୟର କୌଣସି ମନ୍ତ୍ରୀ ନଥିଲେ ଏକ୍ସେପ୍ଟ ସୂର୍ଯ୍ୟବଂଶୀ। କୁହାଯାଉଛି କ'ଣ ନା, ଠିକ ସେତିକି ବେଳେ କୌଣସି ମନ୍ତ୍ରୀ ନ ଯାଆନ୍ତୁ ବୋଲି କ୍ୟାବିନେଟ୍ ଡକା ହେଲା, କ୍ୟାବିନେଟ୍ ମିଟିଂ ଚାଲିଲା। ଆସିବା ପରେ ମୋହନ ମାଝୀ ସରକାର, ଇଏ ବୋଧହୁଏ ସବୁଠାରୁ ଦୀର୍ଘତମ କ୍ୟାବିନେଟ୍ ମିଟିଂ ବୋଲି କୁହାଯାଉଛି। 5ରୁ 6 ଘଣ୍ଟା କୁଆଡ଼େ ଚାଲିଲା କ୍ୟାବିନେଟ୍ ମିଟିଂ, ଏପଟେ ବିମାନ ବନ୍ଦରରୁ ରାଲି ସରିବା ପର୍ଯ୍ୟନ୍ତ। ତେବେ ସୂର୍ଯ୍ୟବଂଶୀ କିଭଳି ଭାବରେ ଯୋଗ ଦେଲେ ଖୁଲ୍ଲମ ଖୁଲା? କୁହାଯାଉଛି କି ସୂର୍ଯ୍ୟବଂଶୀ କୁଆଡ଼େ କ୍ୟାବିନେଟ୍ ମିନିଷ୍ଟର ନୁହନ୍ତି, ତେଣୁ କ୍ୟାବିନେଟ୍ ମିଟିଂ ରେ ଆଟେଣ୍ଡ କରିବା ଜରୁରୀ ନଥିଲା, କିନ୍ତୁ ମିନିଷ୍ଟର ୱିଥ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ଇଏ କ୍ୟାବିନେଟରେ ବସିପାରିବେ। ଅର୍ଥାତ୍ ଏ ଯୁକ୍ତି ବି ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ହେଉନାହିଁ। ଆଉ ୟା ଭିତରେ ଦେଖିବେ, ପାଖାପାଖି ହିସାବ ନେଲା ବେଳକୁ 25 ବିଧାୟକ ଏମାନେ ସେ ରାଲିରେ ଯାଇକି ମୁହଁ ଦେଖେଇକି ଚୁପଚାପ ପଳେଇ ଆସିଛନ୍ତି, ଫଟୋରେ ରହିନାହାନ୍ତି। କେବଳ ଯେଉଁମାନେ ଓପନ ତାଙ୍କ ସହିତ ଅଛନ୍ତି, ଟଙ୍କ ତ୍ରିପାଠୀ, ଆଶ୍ରିତ ପଟ୍ଟନାୟକ ପିପିଲିର, ଏଇଭଳି ଯେଉଁ କେତେଜଣ ଅଛନ୍ତି, ବାବୁ ସିଂ ଭୁବନେଶ୍ୱର ମଧ୍ୟର, ଏଇମାନଙ୍କ ଛଡ଼ା ଆଉ ଦୃଶ୍ୟମାନ ବିଧାୟକ ବହୁତ କମ୍ ଥିଲେ ରାଲିରେ। ରାଲି ଭୁବନେଶ୍ୱରରେ, ଭୁବନେଶ୍ୱର ମଧ୍ୟ ଜଗା ପ୍ରଧାନ ଇଏ ସବୁ ଯୋଗାଡ଼ କରିଥିଲେ, ବାବୁ ସିଂ ଏକାମ୍ରରୁ ଯୋଗାଡ଼ କରିଥିଲେ ଲୋକ। ଏଙ୍କ ଛଡ଼ା ୟା ପଛରେ ଯିଏ ସବୁ କାମ ପୁରା ମ୍ୟାନେଜମେଣ୍ଟକୁ ଦେଖୁଥିଲେ, ସିଏ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କର ଖାସମ ଖାସ ମାହାଙ୍ଗାର ଇଏ ବିଧାୟକ ବୁଲୁ ପ୍ରଧାନ, ଶାରଦା ପ୍ରଧାନ ବା ବୁଲୁ ପ୍ରଧାନ, ଇଏ ପଛ ପଡ଼ୁଛନ୍ତି। ୟା ସହିତ ଆଠଗଡ଼, ଢେଙ୍କାନାଳ, ଅନୁଗୁଳ, ଯୋଉଟାକି ଧର୍ମେନ୍ଦ୍ର ପ୍ରଧାନଙ୍କର ଗଡ଼, ଏଠୁ ମଧ୍ୟ ଲୋକ ଆସିଥିଲେ। କିନ୍ତୁ ଯାହା ଆଶା କରାଯାଉଥିଲା ସେତେ ଲୋକ ଆସିନଥିଲେ। କିନ୍ତୁ ଲୋକ ଗଣତିର କଥା ନାହିଁ, ସରକାର ଭାରତୀୟ ଜନତା ପାର୍ଟିର। ଆଗରୁ ଯେତେବେଳେ ସରକାର ନଥିଲା, ବିଜେଡି ସରକାର ଥିଲା, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଆସନ୍ତି, ତାଙ୍କ ରାଲିର ଲାଞ୍ଜ କେତେ ଲମ୍ବା ଯିଏ ସେତେବେଳେ ମାପିଛି, ସେ ନିଶ୍ଚିତ ଭାବରେ ଟିକେ ଶଙ୍କାରେ ଆଉ ଟିକେ ସନ୍ଦେହରେ ପହଞ୍ଚିବ। ଏଥର ମୁଣ୍ଡରୁ ଲାଞ୍ଜ ବି ମାପିଲେ ସେତେ ଲମ୍ବା ବିଲକୁଲ ନୁହଁ। ଯଦି ଧର୍ମେନ୍ଦ୍ର ପ୍ରଧାନ ଦଳର ଏଭଳି ସୁନାମ କମେଇକି ବିହାରରୁ ଆସିଲେ ଓଡ଼ିଆ ପୁଅ, କିନ୍ତୁ ଦଳର ପାର୍ଟି କାର୍ଯ୍ୟାଳୟକୁ ଗଲେ ନାହିଁ। ପାର୍ଟି କାର୍ଯ୍ୟାଳୟରେ ଯୋଡ଼ାଙ୍କ କବ୍ଜାରେ ଅଛି, ଯୋଡ଼ାଙ୍କ ନେତୃତ୍ୱ ଏବେ ପାର୍ଟି କାର୍ଯ୍ୟାଳୟରେ ଅଛି। ଧର୍ମେନ୍ଦ୍ର ପ୍ରଧାନ ସିଧା ଚାଲିଲେ ପୁରୀ। ପୁରୀରେ ତାଙ୍କର ଯେଉଁ ମହାଦୀପ ଦାନ କଲେ ବା ନିଆଁ ମାନେ ସେଥିରେ ଅଗ୍ନି ପ୍ରଜ୍ୱଳିତ କଲେ, ଇଏ ମହାଦୀପ କହୁଛି କି କିଛି ମହାସଂକଳ୍ପ କରାଗଲା। ଇଏ ଚିତ୍ର ବୟାନ କରୁଛି ଯେ ଏ ସଂକଳ୍ପ ସମଗ୍ର ଓଡ଼ିଶା ପାଇଁ କରାଯାଉଛି। କିନ୍ତୁ ସେ ଜାଗାରେ ପୁରୀର ସାଂସଦ ନଥିଲେ ବା ପୁରୀ ଭିତରେ ଯେତେ ଏମଏଲଏ ସେଇ ଜାଗାରେ ଆଶ୍ରିତ ପଟ୍ଟନାୟକ ଥାଇବେ, ଆଉ କେହି ନଥିଲେ। ପୁରୀର ଯିଏ ହାରିଛନ୍ତି ପ୍ରାର୍ଥୀ, କେବଳ ସେ ହିଁ ରହିଲେ, ଆଉ କେହି ରହିଲେ ନାହିଁ। ପିପିଲିର ବିଧାୟକ ଖୁଲ୍ଲମ ଖୁଲା ରହୁଥିଲେ, ସତ୍ୟବାଦୀର ବିଧାୟକ ଅଳ୍ପ ସମୟ ପାଇଁ ଥିଲେ। କଟକ ଚଣ୍ଡୀ, ମା ଚଣ୍ଡୀଙ୍କ ମନ୍ଦିର ସାମ୍ନାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଯେଉଁ ବିଶାଳ ସ୍ୱାଗତ ସଭାଟେ ବା ଯେଉଁ ଲୋକଙ୍କୁ ଏକଜୁଟ କରାଯାଇଛି, ସେଥିରେ ଯେଉଁ ପ୍ଲାକାର୍ଡ ଲାଗିଛି, ଯେଉଁ ପୂର୍ବତନ ମହିଳା ମୋର୍ଚ୍ଚାର ଯେ ସଭାନେତ୍ରୀ ଇଏ ଯେଉଁ ପ୍ଲାକାର୍ଡ ତିଆରି କରିଛନ୍ତି, ଏ ପ୍ଲାକାର୍ଡରେ କେବଳ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ନା ମନମୋହନ ସାମଲ ଅଛନ୍ତି, ନା ସେ କଟକର ଯିଏ କନଷ୍ଟିଚୁଏନ୍ସି ଲିଡର ଅଛନ୍ତି, ନା କଟକରେ ଯିଏ ଏମ୍ପି କନଷ୍ଟିଚୁଏନ୍ସି ଲିଡର ଭର୍ତ୍ତୃହରି ମହତାବ ଅଛନ୍ତି, ନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି। କେବଳ ଏକ ଓର ଏକମାତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ ଅଛି ଆଉ ପୂର୍ବତନ ସଭାନେତ୍ରୀଙ୍କର ଫଟୋ ଅଛି। ଇଏ କ୍ଲିୟର କଟ୍ କହୁଛି କି ଆମେ ଆମ ନେତୃତ୍ୱ, ଆମ ସଂଗଠନ ନେଇକି ଯିବୁ। ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ ଯୋଡ଼ାଙ୍କୁ। ଏବେ ଯୋଡ଼ା କ'ଣ କରୁଛ ଦେଖିବା। ଭଦ୍ରକରେ ପହଞ୍ଚିବା ପରେ ଆଉ ଯେଉଁ ଭଦ୍ରକ ଯିବା ଆଉ ଧାମନଗରରେ ଯେଉଁ ଆଜି ହେଉଛି ଯେଉଁ ମାରାଥନ, ଇଏ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଡ଼ାର ଗଡ଼ ଭିତରେ ଏଇ ଯେଉଁ ଆରମ୍ଭ ହେଲା ଯେ ଭଦ୍ରକ ଜିଲ୍ଲା ହେଉଛି ମନମୋହନ ସାମଲ ବା ରାଜ୍ୟ ସଭାପତିଙ୍କର ଆଡ୍ଡା। ଇଏ ତାଙ୍କର ଘର, ତାଙ୍କର ଜିଲ୍ଲା, ତାଙ୍କ ରାଜନୀତିର ମଇଦାନ ହେଉଛି ଭଦ୍ରକ ଜିଲ୍ଲା। ଆଉ ଧର୍ମେନ୍ଦ୍ର ପ୍ରଧାନ ମନମୋହନ ସାମଲଙ୍କ ଗଡ଼ ଭିତରେ ପଶିଲେ। ଆଉ କାହା କାନ୍ଧରେ ନା ସୂର୍ଯ୍ୟବଂଶୀଙ୍କ କାନ୍ଧରେ। ଇଏ ପୁରା ଅର୍ଗାନାଇଜ କରେଇବା ଧର୍ମେନ୍ଦ୍ର ପ୍ରଧାନଙ୍କର ରାଲି, ସଭା, ଏ ସବୁ କିଛି ଇଏ ସୂର୍ଯ୍ୟବଂଶୀ ଅଛନ୍ତି। କିନ୍ତୁ ଏହା ସହିତ ଟିକେ ଅଫିସିଆଲ କାର୍ଯ୍ୟକ୍ରମ ରଖାଯାଇଛି, ସୋ that Mohan Majhi ବା ଆଉ କେହି ବା ହାଇକମାଣ୍ଡ ପ୍ରଶ୍ନ କରିପାରିବେ ନାହିଁ ଯେ ଆପଣ ଦଳର କର୍ମକର୍ତ୍ତା ଏସବୁକୁ ଛାଡ଼ିକି କିଭଳି ଗଲେ। ସରକାରୀ କାର୍ଯ୍ୟକ୍ରମରେ ଦଳର ସଭାପତି ରହୁଛନ୍ତି। ଯେ ବର୍ଷ ପୂର୍ତ୍ତି ହେଲା ମୁଖ୍ୟମନ୍ତ୍ରୀଙ୍କର ସରକାରୀ ଆଣ୍ଡ ପେୟାର କାର୍ଯ୍ୟକ୍ରମରେ ସାଇଟ୍ରେ ବସିଲେ ମନମୋହନ ସାମଲ। କିନ୍ତୁ ଏଡ଼େ ବଡ଼ ବଡ଼ କାର୍ଯ୍ୟକ୍ରମ ରହୁଛି, ମନମୋହନ ସାମଲ ସାଇଟ୍ରେ ରହୁଛନ୍ତି, ରହୁନାହାନ୍ତି। ଆଉ ଭଦ୍ରକ ଜିଲ୍ଲାରେ ଭଦ୍ରକ ସାଂସଦ, ଭଦ୍ରକର ବିଧାୟକ ଏମାନଙ୍କ ସହିତ ୟା ଭିତରେ ଆଉ ଜଣେ ବିଧାୟକଙ୍କ ଫଟୋ ଆସୁଛି। ଆଉ ଏ ବିଧାୟକଙ୍କ ଫଟୋକୁ ନେଇକି ମୋହନ ମାଝୀ ଟିକେ ବିବ୍ରତ ହବାର କାରଣ ମଧ୍ୟ ରହିଛି। କେଉଁଝର ଜିଲ୍ଲାର ତେଲକୋଇର ବିଧାୟକ ଧର୍ମେନ୍ଦ୍ର ବାବୁଙ୍କ ସହିତ ଗତକାଲି ସନ୍ଧ୍ୟାରେ ଭଦ୍ରକ ଆଇବିରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାର ବିଧାୟକ ଖସିଲେଣି, ସାଇଡ୍ ମାରିଲେଣି। ଇଏ ଘଟଣା କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତାଙ୍କ ଭିତରେ ଏବେ ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ହେଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ ଶୋକୁ ଯିଏ ଦେଖିବ, ଲାଗିବ ଯେ ପୁରାପୁରି ଭାବରେ ଓପନ ଚ୍ୟାଲେଞ୍ଜ, ରାଜ୍ୟବାସୀଙ୍କୁ କେବଳ ଏଇ ଚେହେରାଟା ଦେଖାଯିବା ପାଇଁ ପ୍ରୟାସ କରାଯାଉଛି। ସେ ଚେହେରା ଭିତରେ ମୋହନ ମାଝୀଙ୍କୁ ବିଲକୁଲ ରଖାଯାଉ ନାହିଁ। ଅର୍ଥାତ୍ ସପୋର୍ଟରଙ୍କ ଭିତରେ ଯେଉଁ କିଛି କିଛି ସନ୍ଦେହ ଆସିଯାଇଥିଲା, କମଜୋରି ଆସିଯାଇଥିଲା ଯେ ବୋଧହୁଏ ଆମ ନେତା ସାଇଡ୍ ହେଇଗଲେଣି, ଆମ ପାଇଁ ଜାଗା ନାହିଁ, ଧର୍ମେନ୍ଦ୍ର ପ୍ରଧାନ ଭରପୁର ପ୍ରୟାସ କରିଛନ୍ତି ଯେ ମୁଁ ସିଧା ହେଇକି ରହିଛି, ମୁଁ ବଙ୍କା ହେଇନାହିଁ, ମୁଁ ନଇଁ ନାହିଁ, ଆଉ ମୁଁ ପୁରା ଝଣ୍ଡା ହଲେଇକି ଆସୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟିଏ ପଟେ ଝଣ୍ଡା ହେଲା, ଆର ପଟେ ଗାମୁଛା ହେଲା। ଇଏ କହୁଛି ଯେ 29 ପାଇଁ ମୁଁ ବଗାବତ ପାଇଁ ରେଡି ଅଛି, ଯେଉଁମାନେ ମୋ ସହିତ ରହିବେ ସାମ୍ନାକୁ ଆସ, ପ୍ରୋଟେକ୍ସନ୍ ମିଳିବ। ୟାର ତରିକା ବି ତିଆରି ହେଇଛି, ନକ୍ସା ବି ତିଆରି ହେଇଯାଇଛି। ଆଉ ଯୋଡ଼ାଙ୍କ ପାଖରେ ସ୍ୱାଭାବିକ ଭାବରେ ଯଦି ଗଣମାଧ୍ୟମ ଭାବରେ ଆମ ପାଖକୁ ଖବର ଆସୁଛି, ଯୋଡ଼ାଙ୍କ ପାଖରେ ଖବର ଥିବ। ତେବେ ଏବେ କଥା ଉଠୁଛି ଯେ ଯୋଡ଼ା ଏବେ ଟକ୍କର ଦେବେ କିଭଳି? ଖୁଲ୍ଲମ ଖୁଲ୍ଲା ବଗାବତ ହେଉଛି, ଖୁଲ୍ଲମ ଖୁଲ୍ଲା ମେସେଜ ଯାଉଛି ଯେ ଆମେ ଅଲଗା, ଆମେ ପାରାଲାଲି ବା ଆମେ ସମାନ୍ତରାଳ ଭାବରେ ସବୁ କିଛି କରିବୁ, ଭାରତୀୟ ଜନତା ପାର୍ଟି ଝଣ୍ଡା ଦେଖେଇବୁ, ଭାରତୀୟ ଜନତା ପାର୍ଟି ନାଁରେ ସବୁ କିଛି ହେବ। କିନ୍ତୁ ରାଜ୍ୟ ସଂଗଠନ, ରାଜ୍ୟ ସରକାର ବା ଏକୁ ଡ୍ୟୁ ଦେବୁ ନାହିଁ ବା ଏହା ସହିତ ଆମେ ତାଳମେଳ ରଖିବୁ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ଭିତରେ ଏଇ ଯେଉଁ ରାଜନୀତିଟା ଚାଲିଛି, ଇଏ ଯୋଡ଼ା ଆଉ ଘୋଡ଼ା ସିରିଜ ସରିଲା ବେଳକୁ ଏ ସିରିଜ ଚମ୍ପିଆନ କିଏ ହେଉଛି ଜଣାପଡ଼ିବ। ତେବେ ନିକଟ ଅତୀତରେ ଯୋଡ଼ା ଚୁପ୍ ରହିଲେ ଯଦି, ତାହେଲେ ଯୋଡ଼ାଙ୍କ କ୍ୟାମ୍ପରେ ଥିବା ଲୋକମାନଙ୍କ ଭିତରେ ଅନେକ କିଛି ସନ୍ଦେହ ହୋଇପାରେ। ଧର୍ମେନ୍ଦ୍ର ପ୍ରଧାନ ଗତକାଲି ପୁରୀରୁ ଭୁବନେଶ୍ୱର, କଟକ ହେଇକି ଭଦ୍ରକ ଯିବା ଭିତରେ ପ୍ରମୁଖ ବିଧାୟକମାନଙ୍କର ଦେଖା ନଥିଲା। ଯେଉଁମାନେ ଦୁଇ ପଟିଆ ରହିଛନ୍ତି, ଇଏ ଉଭୟଙ୍କ ପାଇଁ ବର୍ତ୍ତମାନ ସବୁଠାରୁ ଚିନ୍ତାର ବିଷୟ ହେଇଛି। ଯାଜପୁରରେ ବହୁ ବିଧାୟକ ତାଙ୍କ ସହିତ ଥିଲେ, କିନ୍ତୁ ଯାଜପୁରରେ କୌଣସି ବିଧାୟକ ଦେଖା ହେଉନାହାନ୍ତି। କାହିଁକି ଦେଖା ହେଲେ ନାହିଁ? କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଅଟକୁଛନ୍ତି, ଫଟୋ ଉଠାଉଛନ୍ତି, ଯାଜପୁରର ସଂଗଠନକୁ ଧନ୍ୟବାଦ ଦେଉଛନ୍ତି। କିନ୍ତୁ ଭଦ୍ରକରେ ଖୁଲ୍ଲମ ଖୋଲା ହେଲା ଯେ ଭଦ୍ରକର ବିଧାୟକ, ସାଂସଦ ଆଉ ଧାମନଗର ବିଧାୟକ ପୁରାପୁରି ଭାବେ ତାଙ୍କ ସହିତ ରହିଲେ, କାର୍ଯ୍ୟକ୍ରମ କଲେ। ଏଇଥିପାଇଁ ଆମେ କହୁଛୁ ଏହା ସବୁଠାରୁ ବଡ଼ ଚିନ୍ତାର କାରଣ ଯୋଡ଼ାଙ୍କ ପାଇଁ, କାରଣ ମନମୋହନ ସାମଲଙ୍କର ଗଡ଼ ହେଉଛି ଭଦ୍ରକ। ଏବେ ପ୍ରଧାନ ଭର୍ସେସ୍ ମନ ପ୍ଲସ୍ ମୋହନ, ଇଏ ମ୍ୟାଚ୍ କୁଆଡ଼େ ଯାଉଛି ଦେଖିବ ବାକି ରହିଲା। ନମସ୍କାର।